ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 4 ପର୍ବର 4 ପଦରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଦେଖିଥିଲୁ ଯେ ଯୋହନ ସେହି ସିଂହାସନର ଦର୍ଶନ ପାଉଅଛନ୍ତି। ଯୋହନ ସେହି ସିଂହାସନ ଉପରେ କୌଣସି ବ୍ୟକ୍ତିର ଆକାରକୁ ଚିହ୍ନି ପାରିନଥିଲେ, କେବଳ ସେହି ବହୁମୂଲ୍ୟ ପ୍ରସ୍ତର ସବୁର ଉଜ୍ଜଳତାକୁ ଓ ଚକମକକୁ ଦେଖିପାରିଥିଲେ। ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ ସଦୃଶ୍ୟ। ଏହି ହୀରା ଥିଲା ଶେଷ ପ୍ରସ୍ତର, ଯାହାକି ମହାଯାଜକଙ୍କର ବୁକୁପଟାରେ ସ୍ଥାନ ପାଉଥିଲା। ଏହା ନୂତନ ଜିରୁସାଲାମର ମୂଳଦୁଆରେ ପ୍ରଥମ ଥିଲା ଓ ନୂତନ ଜିରୁସାଲାମର ପ୍ରାଚୀରରେ ପ୍ରଥମେ ଦେଖାଯାଉଥିଲା। ଏହା ଇସ୍ରାଏଲ୍ର ମହାଯାଜକଙ୍କ ବୁକୁପଟାରେ ରହିଥିଲା ଓ ବିନ୍ୟାମିନ୍ ଗୋଷ୍ଠୀକୁ ଉପସ୍ଥାପିତ କରୁଥିଲା, ଯାହାକୁ ଜାକୁବ ମୋହର ଦକ୍ଷିଣ ହସ୍ତର ପୁତ୍ର ବୋଲି କହିଲେ। ସମ୍ଭବତଃ ଏହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯାହାକି ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ସେହିପରି ମାଣିକ୍ୟ ନୂତନ ଜିରୁସାଲାମ ମୂଳଦୁଆରେ ଷଷ୍ଠ ପ୍ରସ୍ତର ଥିଲା, ଯାହାକି ପ୍ରକାଶିତ ବାକ୍ୟ 21 ପର୍ବର 20 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହି ମାଣିକ୍ୟ ମହାଯାଜକଙ୍କର ବୁକୁପଟାରେ ପ୍ରଥମ ପ୍ରସ୍ତର ଥିଲା ଓ ରୁବେନ୍ ଗୋଷ୍ଠୀକୁ ଉପସ୍ଥାପିତ କରୁଥିଲା, ଯିଏକି ଜାକୁବଙ୍କର ପ୍ରଥମଜାତ ସନ୍ତାନ ଥିଲା। ଆଉ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ମୃତମାନଙ୍କ ମଧ୍ୟରୁ ପ୍ରଥମଜାତ। ଲେଖା ଅଛି, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣିତୁଲ୍ୟ। ଆଦି ପୁସ୍ତକ 9 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ଜଳପ୍ଲାବନର ବିଚାର ପରେ ଆଉ ଯେପରି ପୃଥିବୀ ଜଳ ଦ୍ୱାରା ବିନଷ୍ଟ ନ ହୁଏ, ଏହି ନିୟମର ଚିହ୍ନ ସ୍ୱରୂପେ ଈଶ୍ୱର ଏକ ମେଘଧନୁକୁ ବ୍ୟବହାର କଲେ। ଏଠାରେ ଏହା ସେହି ମହାକ୍ଲେଶର ବିଚାର ପୂର୍ବରୁ ଏକ ସ୍ମରଣୀୟ ଭାବେ ପ୍ରକାଶିତ ହୁଏ, ଯାହା ପ୍ରକାଶ କରେ ଯେ ବିଚାରରେ ଆଉ ଜଳପ୍ଲାବନ ବ୍ୟବହାର କରାଯିବ ନାହିଁ। ମରକତମଣିର ରଙ୍ଗ ସବୁଜ ଥିଲା, ଆଉ ସବୁଜ ହେଉଛି ପୃଥିବୀର ରଙ୍ଗ। ଏଠାରେ ମତାମତ ହେଉଛି ଯେ ହବକ୍କୁକ୍ ଭବିଷ୍ୟତ ବକ୍ତା କହନ୍ତି, ହେ ସଦାପ୍ରଭୁ, କୋପ ସମୟରେ ଦୟା ସ୍ମରଣ କର। ଆଉ ଈଶ୍ୱର ତାହା କରିବେ। ସେ ତାହାଙ୍କର ଲୋକମାନଙ୍କ ପ୍ରତି ଦୟା ରକ୍ଷା କରିବେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଅନୁଗ୍ରହର ସମୟ, ଆଉ ଏହି ଅନୁଗ୍ରହ ସମୟ ପରେ ଏକ ବିଚାରର ସମୟ ଆସୁଅଛି, ଯେଉଁ ସମୟରେ ସେ ଆଉ ଅନୁଗ୍ରହ କରିବେ ନାହିଁ, ମାତ୍ର ଅଧାର୍ମିକ ଓ ପାପୀମାନଙ୍କୁ ବିନାଶ କରି ଧାର୍ମିକତାର ରାଜ୍ୟ ସ୍ଥାପନ କରିବେ ଓ ସେ ନ୍ୟାୟରେ ରାଜତ୍ୱ କରିବେ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ମଣ୍ଡଳୀ ଏହି ଅଂଶରେ, ଅର୍ଥାତ୍ ଏହି ପୁସ୍ତକର 4 ଓ 5 ପର୍ବରେ ଆଉ ଜଗତର ନାମ ସହିତ ପରିଚିତ ନୁହେଁ, ମାତ୍ର ଏହା ବର୍ତ୍ତମାନ ସ୍ୱର୍ଗରେ ପ୍ରଧାନ ମହାଯାଜକଙ୍କ ସହିତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଯାଜକ ବର୍ଗରେ ପରିଚିତ। ଏହି ବିଭାଗରେ ସ୍ୱର୍ଗୀୟ ଦୃଶ୍ୟଗୁଡ଼ିକ ଓ ପ୍ରାଣୀଗୁଡ଼ିକ ଆମମାନଙ୍କୁ ଶୁଭେଚ୍ଛା ଜଣାନ୍ତି। ତେବେ ଗତ ପାଠରେ ଆମେ ଈଶ୍ୱରଙ୍କ ସିଂହାସନ ସମ୍ପର୍କରେ ଆଲୋଚନା କରିଥିଲୁ, ମାତ୍ର ଆଜି ଆମେ ସେହି ସ୍ୱର୍ଗୀୟ ପ୍ରାଣୀମାନଙ୍କ ବିଷୟ ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମେ ଆମେ 24 ପ୍ରାଚୀନଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। 4 ପର୍ବର 4 ପଦରେ ଲେଖା ଅଛି, ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ତେବେ ଏହି ପ୍ରାଚୀନମାନେ କିଏ, ସେହି ବିଷୟ ନେଇ ଅନେକ କିଛି ଅନୁମାନ କରାଯାଏ। ପ୍ରକୃତିରେ କହିବାକୁ ଗଲେ ପ୍ରାଚୀନମାନେ ପ୍ରତିନିଧିମାନେ ଥିଲେ। ଆମେ ଜାଣୁ ଯେ ଇସ୍ରାଏଲର ପ୍ରାଚୀନମାନେ ଥିଲେ, ଆଉ ସେହି ପ୍ରାଚୀନମାନେ ଆଦ୍ୟ ମଣ୍ଡଳୀମାନଙ୍କରେ ଶାସନ କରିବା ନିମନ୍ତେ ଓ ସମଗ୍ର ମଣ୍ଡଳୀକୁ ଉପସ୍ଥାପିତ କରିବା ନିମନ୍ତେ ନିଯୁକ୍ତ ହୋଇଥିଲେ। ତିତସ୍ ପ୍ରଥମ ପର୍ବର 5 ପଦରେ ଲେଖା ଅଛି, ଅସମ୍ପୂର୍ଣ୍ଣ କାର୍ଯ୍ୟସବୁ ସମ୍ପୂର୍ଣ୍ଣ କରିବାକୁ ପୁଣି ମୋହର ଆଦେଶାନୁସାରେ ପ୍ରତ୍ୟେକ ନଗରରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରିବାକୁ ମୁଁ କୀର୍ତ୍ତିରେ ତୁମକୁ ଛାଡ଼ି ଆସିଲି। ଯୋହନଙ୍କ ସମୟରେ ସେମାନଙ୍କର କାର୍ଯ୍ୟ ଲୋକମାନଙ୍କ ଦ୍ୱାରା ପରିଷ୍କାର ଭାବେ ବୁଝାପଡ଼ୁଥିଲା। ଏହି 24 ପ୍ରାଚୀନମାନେ ପେଣ୍ଟିକଷ୍ଟଠାରୁ ଆରମ୍ଭ କରି ମଣ୍ଡଳୀର ମଧ୍ୟାକାଶକୁ ନୀତ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଣ୍ଡଳୀ ନିମନ୍ତେ ଠିଆ ହୁଅନ୍ତି। ପେଣ୍ଟିକଷ୍ଟ ଦିବସଠାରୁ, ଅର୍ଥାତ୍ ଯେଉଁଦିନ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସ୍ଥାପିତ ହେଲା, ସେହିଦିନଠାରୁ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଉର୍ଦ୍ଧ୍ୱରେ ଗୃହୀତ ହେବା ପର୍ଯ୍ୟନ୍ତ। ତେଣୁକରି ମୁଁ ଦୃଢ଼ତାର ସହ କହିପାରେ ଯେ ଏଠାରେ ସ୍ୱର୍ଗରେ ଏକ ମଣ୍ଡଳୀ ରହିଅଛି। ଶୁକ୍ଳ ବସ୍ତ୍ର ଖ୍ରୀଷ୍ଟଙ୍କର ଧାର୍ମିକତା ଅଟେ, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦଟି ପାଠ କଲେ ଆପଣ ଜାଣିପାରିବେ। ସେହିପରି ସୁବର୍ଣ୍ଣ ମୁକୁଟ ଦର୍ଶାଏ ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବ। ପ୍ରଥମ କରିନ୍ଥୀୟ 6 ପର୍ବର 3 ପଦରେ ଲେଖା ଅଛି, ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମେମାନେ ଜାଣ ନାହିଁ? ମୁକୁଟ ମଧ୍ୟ ପୁରସ୍କାର ହିସାବରେ ପ୍ରଦାନ କରାଯାଇଅଛି, ଯାହାକି ଆପଣ ଦ୍ୱିତୀୟ ତିମୋଥି 4 ପର୍ବର 8 ପଦରେ, ଯାକୁବ ପ୍ରଥମ ପର୍ବର 12 ପଦରେ, ପ୍ରଥମ ପିତର 5 ପର୍ବର 4 ପଦରେ ଲେଖାଥିବାର ଲକ୍ଷ୍ୟ କରିବାକୁ ପାରିବେ। ଯେତେବେଳେ ଖ୍ରୀଷ୍ଟ ବିଚାର ସ୍ଥାନରେ ଉପବିଷ୍ଟ ହେବେ।
4 ପର୍ବର 5 ପଦରେ ଏହିପରି ଲେଖା ଅଛି, ସିଂହାସନ ମଧ୍ୟରୁ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ଏଠାରେ କାଳଟି ହେଉଛି ବର୍ତ୍ତମାନ କାଳ। ଏହା ଠିକ୍ ସେତିକି ବେଳେ ଓ ସେହି ଜାଗାରେ ଘଟୁଅଛି। ସିଂହାସନ ମଧ୍ୟରୁ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି। ତେବେ ବିଦ୍ୟୁତ୍ ଓ ମେଘଗର୍ଜନ ସଦାସର୍ବଦା ଏକ ଝଡ଼ ପୂର୍ବରୁ ଗତି କରେ, ଯାହାକି ସେହି ଝଡ଼ର ପ୍ରକୋପକୁ ଦର୍ଶାଇଥାଏ। ମୁଁ ଭାବେ ଯେ ଏଠାରେ ଅର୍ଥ ହେଉଛି ବିଚାର ଆସୁଅଛି। ବିଭିନ୍ନ ସ୍ୱର ଏହା ଦର୍ଶାଏ ଯେ ଏହା ଏକ ଅଧାପନ୍ତରିଆ ବିଚାର ନୁହେଁ, ମାତ୍ର ଏକ ଜଣଙ୍କ ଦ୍ୱାରା ପରିଚାଳିତ, ଯିଏକି ସିଂହାସନ ଉପରେ ଉପବିଷ୍ଟ। ଈଶ୍ୱରଙ୍କ ସପ୍ତ ଆତ୍ମା ପବିତ୍ର ଆତ୍ମାଙ୍କୁ ସ୍ପଷ୍ଟ ଭାବେ ଦର୍ଶାଏ। ଆସନ୍ତୁ ଏହାପରେ ଚାରୋଟି ଜୀବନ୍ତ ପ୍ରାଣୀଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରକାଶିତ ବାକ୍ୟ 4 ପର୍ବର 6 ପଦରେ ଲେଖା ଅଛି, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ଲେଖା ଅଛି ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ଏହାର ଉପସ୍ଥିତିକୁ ଦର୍ଶାଏ, କିନ୍ତୁ ବସ୍ତୁକୁ ନୁହେଁ, ଯାହାଦ୍ୱାରା ଏହା ନିର୍ମିତ ହୋଇଅଛି। ଏହି ସମୁଦ୍ର ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ରହିଅଛି। ଆଉ ଏହା ଆଉ ଏକ ନିଦର୍ଶନ ଯେ ଦୟା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ମାତ୍ର ବିଚାର ଉପରେ ଗୁରୁତ୍ୱ ଦିଆଯାଇଅଛି। ଏହି ସମୁଦ୍ର ଈଶ୍ୱରଙ୍କର ପବିତ୍ରତା ଓ ଧାର୍ମିକତାକୁ ଉପସ୍ଥାପିତ କରେ। ଏବ୍ରୀ 12 ପର୍ବର 14 ପଦରେ ଲେଖା ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ପ୍ରଥମ ଥେସଲନୀକି 3 ପର୍ବର 13 ପଦରେ ଏହିପରି ଲେଖା ଅଛି, ସେ ତୁମମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମେମାନେ ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ଏହି ସ୍ୱଚ୍ଛ ସମୁଦ୍ର ବିଶ୍ରାମର ଏକ ସ୍ଥିତିକୁ ଦର୍ଶାଏ, ଯାହା ମଧ୍ୟକୁ ମଣ୍ଡଳୀ ଆସିଅଛି। ଜୀବନର ଝଡ଼ଗୁଡ଼ିକ ଦ୍ୱାରା ସେ ଆଉ ପ୍ରପୀଡ଼ିତ ହେବ ନାହିଁ। ଚାରି ପ୍ରାଣୀ, ଆକ୍ଷରିକ ଭାବେ ଚାରୋଟି ଜୀବିତ ପ୍ରାଣୀ। ଏମାନେ ବନ୍ୟ ପଶୁ ନୁହନ୍ତି, ଏମାନେ ଜୀବିତ ପ୍ରାଣୀ ଓ ଏମାନେ ଯେ ଜୀବିତ ଅଟନ୍ତି ତାହା ଉପରେ ଗୁରୁତ୍ୱ ଦିଆଯାଏ। ଲେଖା ଅଛି, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ଏହା ସେମାନଙ୍କର ସଜାଗ ଓ ସତର୍କତାର ବିଷୟକୁ ପ୍ରକାଶ କରେ। ସେମାନେ ଉଭୟ ଯିହିଜିକଲଙ୍କ ସମୟର କିରୁବ ଓ ଯିଶାଇୟଙ୍କ ସମୟର ସରାଫଙ୍କର ଅନୁରୂପ। 4 ପର୍ବର 7 ପଦରେ ଲେଖା ଅଛି, ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ। ମୁଁ ସେହିମାନଙ୍କ ସହିତ ଏକମତ ଯେଉଁମାନେ ଏହି ଜୀବିତ ପ୍ରାଣୀମାନଙ୍କୁ ସୁସମାଚାର ସହିତ ପରିଚିତ କରାଇ ଦିଅନ୍ତି, ଯାହାକି ଏହି ଚାରି ପ୍ରାଣୀଙ୍କୁ ଉପସ୍ଥାପିତ କରନ୍ତି। ଆଉ ମୁଁ ବିଶ୍ୱାସ କରେ ଏହା ସଠିକ୍ ଅଟେ। ପ୍ରଥମ ପ୍ରାଣୀ ସିଂହ ସଦୃଶ। ଆଉ ପ୍ରଥମ ସୁସମାଚାର ଅର୍ଥାତ୍ ମାଥ୍ୟୁ ସୁସମାଚାର ପ୍ରଭୁ ଯୀଶୁଙ୍କୁ ରାଜା ରୂପେ ଉପସ୍ଥାପିତ କରେ। ସେ ଜଣେ ରାଜା ରୂପେ ଜନ୍ମଗ୍ରହଣ କଲେ, ସେ ଜଣେ ରାଜା ରୂପେ ଜୀବନଯାପନ କଲେ, ସେ ଜଣେ ରାଜା ରୂପେ ମୃତ୍ୟୁଭୋଗ କଲେ, ସେ ରାଜା ରୂପେ ମୃତ୍ୟୁରୁ ଉତ୍ଥିତ ହେଲେ ଓ ସେ ପୁନର୍ବାର ଜଣେ ରାଜା ରୂପେ ଆଗମନ କରିବାକୁ ଯାଉଅଛନ୍ତି। ସେ ମାଥ୍ୟୁ ସୁସମାଚାର ମଧ୍ୟରେ ଯାହା କିଛି କଲେ ସେ ରାଜା ରୂପେ କଲେ। ଆପଣଙ୍କର ମନେଥିବ, ଈଶ୍ୱର କହିଲେ ଯିହୁଦା ଗୋଷ୍ଠୀ ସିଂହ ସଦୃଶ, ଯାହାକି ରାଜା ଶାସକ ସେହି ଗୋଷ୍ଠୀ ମଧ୍ୟରୁ ଆଗମନ କରିବେ। ଆଉ ଯିହୁଦାଠାରୁ ରାଜଦଣ୍ଡ ଦୂର ହେବ ନାହିଁ ଯେପର୍ଯ୍ୟନ୍ତ ଶିଲୋର ଅର୍ଥାତ୍ ଶାନ୍ତିକର୍ତ୍ତାଙ୍କର ଆଗମନ ନ ହୋଇଛି। ଆଦିପୁସ୍ତକ 49 ପର୍ବର 9 ଓ 10 ପଦ, ପ୍ରକାଶିତ ବାକ୍ୟ 5 ପର୍ବର 5 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ। ଏହା ହେଉଛି ଭାର ବହିବା ପଶୁ, ଗୃହପାଳିତ ଭାରବାହୀ ବା ଦାସ୍ୟକର୍ମ କରିବା ପଶୁ। ମାର୍କ ଲିଖିତ ସୁସମାଚାରରେ ଖ୍ରୀଷ୍ଟ ଜଣେ ଦାସ ଭାବେ ଉପସ୍ଥାପିତ କରାଯାଇଅଛନ୍ତି। ଏହି ସୁସମାଚାର ମଧ୍ୟରେ ବଂଶାବଳୀ ପ୍ରଦାନ କରାଯାଇ ନାହିଁ, କାରଣ ଜଣେ ଦାସର ବଂଶାବଳୀ ନେଇ କେହି ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଦାସ କାମ କରିପାରିବ କି ନାହିଁ ତାହା ଆମେ ଜାଣିବାକୁ ଚାହୁଁ। ମାର୍କ ସୁସମାଚାର ଦାସ ରୂପେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ। ତୃତୀୟ ସୁସମାଚାର ଅର୍ଥାତ୍ ଲୂକଲିଖିତ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ପୁତ୍ର ଭାବେ ଉପସ୍ଥାପିତ କରେ। ଏହା ହେଉଛି ତାହାଙ୍କର ମାନବତ୍ୱ, ଯାହା ଉପରେ ଗୁରୁତ୍ୱ ଦିଆଯାଇଅଛି। ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ। ଏହା ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଉପସ୍ଥାପିତ କରେ, ଯାହାକି ଯୋହନ ଲିଖିତ ସୁସମାଚାର ମଧ୍ୟରେ ପରିଲକ୍ଷିତ ହୁଏ। ଏହି ଜୀବିତ ପ୍ରାଣୀଗୁଡ଼ିକ ମଧ୍ୟ ପଶୁ ଜଗତକୁ ଉପସ୍ଥାପିତ କରନ୍ତି। ସିଂହ ବନ୍ୟ ପଶୁକୁ ଉପସ୍ଥାପିତ କରେ, ଗୋରୁ ଗୃହପାଳିତ ପଶୁକୁ ଉପସ୍ଥାପିତ କରେ। ସେହିପରି ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ପକ୍ଷୀମାନଙ୍କୁ ଉପସ୍ଥାପିତ କରେ। ଆଉ ମନୁଷ୍ୟ ହେଉଛି ସମସ୍ତ ସୃଷ୍ଟିର ମସ୍ତକ ସ୍ୱରୂପ। ଲକ୍ଷ୍ୟ କରନ୍ତୁ ଯେ ମାଛ ବିଷୟ ନେଇ କିଛି ପ୍ରକାଶ କରାଯାଇ ନାହିଁ, କାରଣ ନୂତନ ସ୍ୱର୍ଗ ଓ ପୃଥିବୀରେ ସମୁଦ୍ର ଆଉ ଦେଖାଯିବ ନାହିଁ। ଆଉ ଯେହେତୁ ସମୁଦ୍ର ରହିବ ନାହିଁ, ତେଣୁକରି ଆପଣ କୌଣସି ମତ୍ସ୍ୟ ଆବଶ୍ୟକ କରିବେ ନାହିଁ। କେବଳ ସେଠାରେ ସର୍ପ ପରିଲକ୍ଷିତ ହେବ ନାହିଁ, ପାପକୁ ପରିଚିତ କରାଇବା ନିମନ୍ତେ, ଯେପରି ସେ ଆରମ୍ଭରେ କରିଥିଲା। 4 ପର୍ବର 8 ପଦରେ ଲେଖା ଅଛି, ପ୍ରତ୍ୟେକ ପ୍ରାଣୀର 6 6 ପକ୍ଷ, ସେହି ପକ୍ଷଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ଏହି 6 6 ପକ୍ଷ ଯିଶାଇୟ 6 ପର୍ବର 2 ପଦରେ ଉଲ୍ଲେଖ ହୋଇଥିବା ସରାଫଙ୍କ ସହିତ ଯୋଗାଯୋଗ କରେ। ଏହା ବର୍ତ୍ତମାନ କାଳରେ ରହିଅଛି, ଆଉ ତାହା ହିଁ ହେଉଛି ଯେଉଁଠାରେ କାର୍ଯ୍ୟ ଚାଲିଛି ଆଉ ଏହା ଘଟୁଅଛି। ଆଉ ଯାହାକି ସେମାନେ ବାରମ୍ବାର କହନ୍ତି ତାହା ହେଉଛି ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ଏହା ହେଉଛି ସେହି ଏକା ପ୍ରକାରର ଘୋଷଣା ଯାହାକି ଯିଶାଇୟ 6 ପର୍ବର 3 ପଦରେ ଉଲ୍ଲେଖ ହୋଇଥିବା ସରାଫଙ୍କ ବିଷୟରେ ଆମେ ଲକ୍ଷ୍ୟ କରୁ। ଏହି ସରାଫ ହେଉଛନ୍ତି ସ୍ୱର୍ଗୀୟ ପ୍ରାଣୀ, ଯେଉଁମାନେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତିରେ ତାହାଙ୍କର ପ୍ରଶଂସା କରନ୍ତି ଓ ତାହାଙ୍କର ଗୌରବ ଓ ମହିମା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତି। ଲେଖା ଅଛି ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ଏହା ଖ୍ରୀଷ୍ଟଙ୍କୁ ଦର୍ଶାଏ। ସେ ସେହି ପ୍ରକାରେ ଏହି ପୁସ୍ତକର ପ୍ରାରମ୍ଭରେ ନିଜକୁ ପରିଚିତ କରାଇଛନ୍ତି। ପ୍ରଥମ ପର୍ବର 8 ପଦରେ ଏହିପରି ଲେଖା ଅଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ସେ ଆମମାନଙ୍କ ନିମନ୍ତେ ପରିଚିତ ହୋଇଅଛନ୍ତି। ଆଉ ତେଣୁକରି ଆମେ ଏହିପରି ସ୍ଥାନରେ ଅନୁମାନ କରିବା ଆବଶ୍ୟକ ନାହିଁ। 4 ପର୍ବର 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ପ୍ରାଣୀମାନେ ଯେତେବେଳେ ସେହି ସିଂହାସନ ପ୍ରବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହିସବୁ ସତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଏହା ହେଉଛି ସର୍ବପ୍ରଥମ ମହାନ ଉପାସନାର ଦୃଶ୍ୟ, ଯାହାକି ଆମେ ସ୍ୱର୍ଗରେ ଦେଖିବାକୁ ପାରୁ। ଏହି ଉପାସନା ଏକ ନିରନ୍ତର ଉପାସନାର ବିଷୟକୁ ଦର୍ଶାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ସ୍ୱର୍ଗରେ ଏହି ପ୍ରଶଂସା ଓ ଗୌରବ ଦେବା ଈଶ୍ୱରଙ୍କ ପ୍ରାଣୀମାନଙ୍କର ଅନନ୍ତକାଳୀନ କାର୍ଯ୍ୟ ଅଟେ। ପ୍ରାଣୀମାନେ ତ୍ରିବିଧ ଈଶ୍ୱର ଭାବେ ସୃଷ୍ଟିକର୍ତ୍ତାଙ୍କର ଉପାସନା କରି କହନ୍ତି, ପବିତ୍ର, ପବିତ୍ର, ପବିତ୍ର। ଉପାସନା ହେଉଛି ସ୍ୱର୍ଗର ଏକ କାର୍ଯ୍ୟକ୍ରମ। ସ୍ୱର୍ଗ ହେଉଛି ଏକ ଉପାସନାର ସ୍ଥାନ। ଯେଉଁମାନେ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ଯାଉଅଛନ୍ତି, ସେମାନେ ସେଠାରେ ତାହାଙ୍କର ଉପାସନା କରିବାରେ ଅନେକ ସମୟ ଅତିବାହିତ କରିବାକୁ ଯାଉଅଛନ୍ତି। ଆପଣ ଯଦି ସେହି ସ୍ୱର୍ଗକୁ ଯିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ତାହାଙ୍କର ଉପାସନାରେ ସମୟ ଅତିବାହିତ କରିବାକୁ ହେବ। କିନ୍ତୁ ଆପଣ ଯଦି ଏହି ଜଗତରେ ଥାଉଁ ଥାଉଁ ତାହାଙ୍କର ଉପାସନା ପ୍ରତି ଆଗ୍ରହ ପ୍ରକାଶ ନ କରନ୍ତି ଓ ତାହାଙ୍କର ଉପାସନାରେ ସମୟ ଅତିବାହିତ ନ କରନ୍ତି, ତାହେଲେ ଆପଣ କିପରି ସେହି ସ୍ୱର୍ଗରେ ତାହାଙ୍କର ଉପାସନା କରିବା ନିମନ୍ତେ ସମର୍ଥ ହେବେ? ଆପଣ କିପରି ସେହି ଉପାସନାର ସ୍ଥାନରେ ପ୍ରବେଶ କରିପାରିବେ? ଲେଖା ଅଛି, ସେତେବେଳେ 24 ପ୍ରାଚୀନ ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି। ଏହାର ଅର୍ଥ ହେଉଛି ମଣ୍ଡଳୀର ମୁକୁଟଗୁଡ଼ିକ ଏକ ଉପାସନା ଓ ବଶ୍ୟତା ସ୍ୱୀକାର କରିବାର କାର୍ଯ୍ୟ ସ୍ୱରୂପେ ଯୀଶୁଙ୍କ ଚରଣ ନିକଟରେ ଥୁଆଯାଇଅଛି। ଅନେକ ଲୋକ କହନ୍ତି ଯେ ସେମାନଙ୍କ ନିମନ୍ତେ ସେଠାରେ ଏକ ମୁକୁଟ ରଖାଯାଇଅଛି। ଖୋଲାଖୋଲି ଭାବେ କହିବାକୁ ଗଲେ, ଆମେ ଯଦି ଏକ ମୁକୁଟ ପ୍ରାପ୍ତ ହେଉ, ତାହେଲେ ଏହାକୁ କିଛି ସମୟ ନିମନ୍ତେ ପରିଧାନ କରିବା ପରେ ଓ ଏହାର ନୂତନତ୍ୱ ଚାଲିଯିବା ପରେ ଆମେ ଏହାକୁ ପରିଧାନ କରିବା ନିମନ୍ତେ ଆଉ ଇଚ୍ଛା କରୁନା। ଏକ ମୁକୁଟ ପରିଧାନ କରି ଆମେ ଏହି ଜଗତରେ କ'ଣ କରୁଅଛୁ? ସେହି ସ୍ୱର୍ଗରେ କେବଳ ମାତ୍ର ଜଣେ ଯୋଗ୍ୟ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁକରି ଆମେ ଆମର ମୁକୁଟଗୁଡ଼ିକୁ ତାହାଙ୍କ ଚରଣ ନିକଟରେ ଥୋଇବାକୁ ଯାଉଅଛୁ। ତେବେ ସେମାନେ ମୁକୁଟ ଥୋଇଦେଇ କ'ଣ କହନ୍ତି? ସେମାନେ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହିସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଲେଖାଅଛି, ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ। ଦେଖନ୍ତୁ, ସେହି ଜୀବିତ ପ୍ରାଣୀମାନେ ତାହାଙ୍କୁ ଗୌରବ ମହିମା ଦେଇ ତାହାଙ୍କର ଧନ୍ୟବାଦ କରନ୍ତି, ଯେ କି ସେହି ସିଂହାସନ ଉପରେ ଉପବେଶନ କରନ୍ତି। ସେମାନେ ତାହାଙ୍କର ଉତ୍ତମ ଗୁଣଗୁଡ଼ିକ ନିମନ୍ତେ ତାହାଙ୍କର ଉପାସନା କରନ୍ତି, କାରଣ ସେ ସେହି ଅଟନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ସେହି 24 ପ୍ରାଚୀନ ଯେ କି ମଣ୍ଡଳୀକୁ ଉପସ୍ଥାପିତ କରନ୍ତି, ସେମାନେ କେବଳ ତାହାଙ୍କର ଉତ୍ତମ ଗୁଣଗୁଡ଼ିକ ନିମନ୍ତେ ତାହାଙ୍କର ଉପାସନା କରନ୍ତି ନାହିଁ, ମାତ୍ର ସେ କ'ଣ କରିଅଛନ୍ତି ସେଥି ନିମନ୍ତେ ମଧ୍ୟ। ଏଠାରେ ସେମାନେ ଜଣେ ସୃଷ୍ଟିକର୍ତ୍ତା ହିସାବରେ ତାହାଙ୍କର ଉପାସନା କରନ୍ତି। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହିସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ମଣ୍ଡଳୀ ଏହି କ୍ଷୁଦ୍ର ପୃଥିବୀ ମଧ୍ୟରୁ ବାହାରି ଆସେ, ଯାହାକି ଈଶ୍ୱରଙ୍କର ସୃଷ୍ଟି, ଆଉ ସେମାନେ ଉପାସନାରେ ଯୋଗ ଦିଅନ୍ତି, କାରଣ ସେ ଏହି ପୃଥିବୀରେ ସବୁକିଛି ସୃଷ୍ଟି କରିଅଛନ୍ତି। ଆଦି ପୁସ୍ତକ ପ୍ରଥମ ପର୍ବର ପ୍ରଥମ ପଦରେ ଯାହା ଲେଖା ଅଛି ତାହା ସତ୍ୟ ଓ ମଣ୍ଡଳୀ ଏହା ବିଶ୍ୱାସ କରେ। ଲେଖା ଅଛି, ଆଉ ତୁମ୍ଭ ଇଚ୍ଛାରେ ସେହିସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଈଶ୍ୱର ଏହି ପୃଥିବୀକୁ ସୃଷ୍ଟି କରିବାର ଓ ବିଷୟ ସବୁ ଯେପରି ଭାବେ ରହିବାର କଥା ସେପରି ରହିବାର କାରଣ ହେଉଛି ଯେ, ଯେହେତୁ ଏହା ତାହାଙ୍କ ଯୋଜନା ଓ ଅଭିମତ ଅନୁଯାୟୀ ସୃଷ୍ଟ ହୋଇଅଛି। ସେ କ'ଣ କରୁଅଛନ୍ତି ସେହି ବିଷୟ ନେଇ ମୁଁ ବେଶୀ କିଛି ବୁଝିପାରେ ନାହିଁ, କିମ୍ବା ମୁଁ ଏହି ଯେଉଁ ଜଗତରେ ବାସ କରୁଅଛି ଏହି ଜଗତ ବିଷୟ ନେଇ ମୁଁ ବିଶେଷ କିଛି ବୁଝିପାରେ ନାହିଁ। କିନ୍ତୁ ମୁଁ ଏତିକି ଜାଣେ ଯେ ଏହା ଏହିପରି ଭାବେ ସୃଷ୍ଟି ହୋଇଅଛି, କାରଣ ଏହିପରି ଭାବେ ସୃଷ୍ଟି କରିବା ନିମନ୍ତେ ସେ ଏହା ଚାହିଁଲେ। ସେ ଏହିସବୁର ଦାୟିତ୍ୱରେ ଅଛନ୍ତି, ଆଉ ଆମ୍ଭେମାନେ ତାହାଙ୍କର ଉପାସନା କରିବାକୁ ଅଛି, କାରଣ ସେ ଏହି କ୍ଷୁଦ୍ର ପୃଥିବୀକୁ ସୃଷ୍ଟି କରିଅଛନ୍ତି। ମୁଁ ଖୁସି ଯେ ସେ ଏହା କଲେ ଓ ମୁଁ ଖୁସି ଯେ ସେ ମୋତେ ମଧ୍ୟ ସୃଷ୍ଟି କଲେ। ସେ ମୋ ବିଷୟ ନେଇ ସବୁକିଛି ଭୁଲି ଯାଇପାରିଥାନ୍ତେ, ମାତ୍ର ମୁଁ ଆନନ୍ଦିତ ଯେ ମୁଁ ତାହାଙ୍କର ଯୋଜନା ଓ ଅଭିମତ ମଧ୍ୟରେ ସ୍ଥାନ ପାଇଥିଲି। ଆମେ ସେଥିହେତୁ ତାହାଙ୍କର ଉପାସନା କରିବା ଉଚିତ। ଆମ୍ଭେମାନେ ତାହାଙ୍କର ଗୌରବ ଓ ଜୟ ଜୟକାର ତଥା ପ୍ରଶଂସା କରିବା ଉଚିତ ଓ ତାହାଙ୍କର ସମସ୍ତ ଆଶୀର୍ବାଦ ତଥା ଅନୁଗ୍ରହ ନିମନ୍ତେ ତାଙ୍କର ଧନ୍ୟବାଦ କରିବା ଉଚିତ। ପ୍ରିୟ ବନ୍ଧୁ, ଆମେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ସୃଷ୍ଟିକର୍ତ୍ତା ଭାବେ ତାହାଙ୍କୁ ଗୌରବ ଦେଇପାରିଛୁ କି? ଆମେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିପାରିଛୁ କି? କାରଣ ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ଓ ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା। ତାହାଙ୍କ ବିନା ଆମମାନଙ୍କୁ କେହି ପାପରୁ ଉଦ୍ଧାର କରିପାରିବେ ନାହିଁ। ଈଶ୍ୱର ଏକ ମହତ୍ ଅଭିମତ ନେଇ ମନୁଷ୍ୟ ଜାତିକୁ ସୃଷ୍ଟି କରିଅଛନ୍ତି, ଆଉ ସେ ଚାହାନ୍ତି ଯେପରି ମନୁଷ୍ୟମାନେ ତାହାଙ୍କର ଗୌରବ ମହିମା ରକ୍ଷା କରନ୍ତୁ। କିନ୍ତୁ ଆଜି ମନୁଷ୍ୟ କେଉଁଠାରେ? ମନୁଷ୍ୟ ଆଜି କ'ଣ କରୁଛି? ମନୁଷ୍ୟ ଆଜି ଈଶ୍ୱରଙ୍କୁ କେଉଁ ପ୍ରକାର ସ୍ଥାନରେ ରଖିଅଛି? ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କୁ ଈଶ୍ୱରଙ୍କ ସ୍ଥାନରେ ନ ରଖୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ ନ କରୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇପାରିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଅନୁତପ୍ତ ଜୀବନ ଦାନ କରନ୍ତୁ ଏବଂ ଏକ ସରଳ ଓ ନମ୍ର ହୃଦୟ ଦାନ କରନ୍ତୁ, ଯେପରି ଆମେମାନେ ସରଳ ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ତାହାଙ୍କୁ ଗୌରବ ଦେଉ ଓ ତାହାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରୁ। ପ୍ରିୟ ବନ୍ଧୁ, ଆମେ ଜାଣୁନା ପ୍ରଭୁ କେତେବେଳେ ଆଗମନ କରିବେ, କିନ୍ତୁ ସେ ଯେତେବେଳେ ଆଗମନ କରିବେ ସେ ଚାହାନ୍ତି ଆମେ ଯେପରି ତାହାଙ୍କ ନିମନ୍ତେ ପ୍ରସ୍ତୁତ ରହୁ, ଆମେ ଯେପରି ତାହାଙ୍କ ନିମନ୍ତେ ସାକ୍ଷୀ ହେଉ। କାରଣ ଏହି ଜଗତରେ ପ୍ରଭୁ ଆମମାନଙ୍କୁ ଏକ ମହତ୍ ଅଭିମତ ନିମନ୍ତେ ପଠାଇଅଛନ୍ତି। ଆମମାନେ ତାହା ଜାଣି ରଖିବା ଉଚିତ, କାରଣ ମନୁଷ୍ୟ ହିସାବରେ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର କିଛି କର୍ତ୍ତବ୍ୟ ରହିଅଛି। ଯଦି ଆମମାନେ ତାହା ସାଧନ ନ କରୁ, ଆମେ ଯଦି ପ୍ରଭୁଙ୍କର ଅଭିମତକୁ ସାଧନ ନ କରୁ, ତାହେଲେ ଆମେ କେବେ ହେଲେ ପ୍ରଭୁଙ୍କର ହୋଇପାରିବା ନାହିଁ। ତେଣୁକରି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ନିଜ ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ରକ୍ଷା କରିବା ପାଇଁ ଚେଷ୍ଟା କରୁ ଓ ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ରହୁ।